ଦେଶର ଅନ୍ୟ ଚିଡ଼ିଆଖାନାରୁ ସମ୍ବଲପୁର ଆସିବେ ୪ ମହାବଳ ବାଘ। ଏଥିପାଇଁ ନ୍ୟାସନାଲ ଜୁ ଅଥରିଟିର ଅନୁମତି ମିଳିଥିବା ଜଣାପଡ଼ିଛି। ଅନ୍ୟପଟେ ଦେବ୍ରିଗଡ଼କୁ ୩ ମହାବଳ ବାଘ ଆସିବା ନେଇ ମଧ୍ୟ ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ବା ଏନ୍ଟିସିଏର ଅନୁମତି ମିଳିଛି। ସେଭଳି ବନ୍ୟପ୍ରାଣୀ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଛି ଆଜିଠାରୁ। ସମ୍ବଲପୁର ଚିଡ଼ିଆଖାନାରୁ ଦେବ୍ରିଗଡ଼ ଅଭୟାରଣ୍ୟକୁ ସ୍ଥାନାନ୍ତର ହେବେ ୧୧୫ ହରିଣ।
ମିଳିଛି ସେଣ୍ଟ୍ରାଲ ଜୁ ଅଥରିଟିଙ୍କ ଅନୁମତି। ଦେବ୍ରିଗଡ଼ ଅଭୟାରଣ୍ୟକୁ ହରିଣ ସ୍ଥାନାନ୍ତର ଆରମ୍ଭ। ପ୍ରଥମ ଦିନରେ 12 ଚିତ୍ରା ହରିଣଙ୍କୁ ସମ୍ବଲପୁର ଡିଅର ପାର୍କରୁ ଦେବ୍ରିଗଡ଼ ସ୍ଥାନାନ୍ତର କରାଯାଇଛି। ପର୍ଯ୍ୟାୟକ୍ରମେ ସମୁଦାୟ 115 ଚିତ୍ରା ହରିଣ ଯିବେ। ଏମାନଙ୍କୁ ବୋମା ପଦ୍ଧତିରେ ସ୍ୱତନ୍ତ୍ର ଗାଡ଼ିରେ ପଠାଯାଇଛି। ବୋମା ପଦ୍ଧତି ହେଉଛି ବଡ଼ ଏନକ୍ଲୋଜରରୁ ଧୀରେ ଧୀରେ ସାନ ଏନକ୍ଲୋଜରକୁ ବନ୍ୟପ୍ରାଣୀ ସ୍ଥାନାନ୍ତର କରିବା। ସମ୍ବଲପୁର ଜୁରେ ସଂଖ୍ୟା କମାଇବା ସହ ସଂଖ୍ୟା ସମତୁଲ ରଖିବା ପାଇଁ ଏହି ପ୍ରୟାସ କରାଯାଇଛି। ତେବେ ସ୍ଥାନାନ୍ତର ପରେ ଆସନ୍ତା ମାସେ ଯାଏ ଏହି ହରିଣମାନେ ସେଠାରେ କ୍ୱାରେଣ୍ଟାଇନରେ ରହିବେ।
ସିଜେଡିର ଆପ୍ରୁଭାଲ ଅନୁସାରେ ଆମେ 115ଟି ସ୍ପଟେଡ୍ ଡିଅର୍ ବା ହରିଣ ବର୍ତ୍ତମାନ ସ୍ଥାନାନ୍ତରିତ କରିବୁ ବା ଟ୍ରାନ୍ସଲୋକେଟ୍ କରିବୁ ସମ୍ବଲପୁର ଜୁରୁ ଦେବ୍ରିଗଡ଼ ଅଭୟାରଣ୍ୟକୁ ଏବଂ ସେଟା ବୋମା ମେଥଡ଼ ଦ୍ୱାରା ଆମେ ତାକୁ ଟ୍ରାନ୍ସଫର କରୁଛୁ। ସ୍ପେଶାଲାଇଜଡ ଭେହିକଲ୍ ଆମେ ନିଜେ ତାକୁ କଷ୍ଟମାଇଜ କରିଛୁ ଏବଂ ସେଥିରେ ଆଜି ପ୍ରଥମ ପର୍ଯ୍ୟାୟରେ 12ଟି ହରିଣ ଯାଇଛନ୍ତି।
ଦେବ୍ରିଗଡ଼ ଅଭୟାରଣ୍ୟକୁ ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶରୁ 3ଟି ମହାବଳ ବାଘ ଆସିବା ନେଇ ଅନୁମତି ମିଳିସାରିଛି ପୂର୍ବରୁ। ଅନ୍ୟପଟେ ଦେଶର ଅନ୍ୟ ଚିଡ଼ିଆଖାନାରୁ ସମ୍ବଲପୁର ଜୁକୁ ଆସିବେ 4ଟି ମହାବଳ ବାଘ। ଏଥିପାଇଁ ଅନୁମତି ମିଳିଥିବା ସୂଚନା ଦେଇଛନ୍ତି ଡିଏଫ୍ଓ। ପର୍ଯ୍ୟଟକ ମହାବଳ ଦେଖିବାର ସୁଯୋଗ ପାଇବେ। ଏହାସହ 4ଟି କୁମ୍ଭୀର ମଧ୍ୟ ଜୁକୁ ଆସିବେ ବୋଲି କହିଛନ୍ତି ଡିଏଫ୍ଓ।
ଜୁରେ ଗଲା ବର୍ଷ 2ଟି ପ୍ରଜାତିର ଜନ୍ତୁ ଆସିଥିଲେ ଏଇ ଜାନୁଆରୀରେ, ବ୍ଲାକ୍ ବକ୍ ଏବଂ ହଗ୍ ଡିଅର୍। ତ ଅଧିକା ସ୍ପେସ୍ କ୍ରିଏଟ୍ କଲେ ଅନ୍ୟାନ୍ୟ ପ୍ରଜାତିର ଜନ୍ତୁ ଯେଉଁଗୁଡ଼ା ମାଷ୍ଟର ପ୍ଲାନ୍ରେ ଆମର ସେଣ୍ଟ୍ରାଲ ଜୁ ଅଥରିଟି ଆପ୍ରୁଭ୍ କରିଛନ୍ତି ତାଙ୍କୁ ମଧ୍ୟ ଆଣିବାର ଯୋଜନା ଅଛି। ସେଇ ଅନୁସାରେ ଆମର ୱାଇଲ୍ଡ ଲାଇଫ୍ ୱିଙ୍ଗ ଫରେଷ୍ଟ ଡିପାର୍ଟମେଣ୍ଟର ଆପ୍ରୁଭ୍ କରିଛନ୍ତି। ବର୍ତ୍ତମାନ ଟାଇଗର ଏବଂ ମଗର ସେଣ୍ଟ୍ରାଲ ଜୁକୁ ଆସିବ। ତାର ପ୍ରୋସେସ୍ ଅଛି, ତାର ଏନକ୍ଲୋଜର ଡିଜାଇନ୍ସ ମଧ୍ୟ ଅଛି, ସେସବୁ ସବସିକ୍ୱେଣ୍ଟଲି ହେବ।
ଡିଅର ପାର୍କଟି 2023ରେ ଜୁ ମାନ୍ୟତା ପାଇଛି। ନନ୍ଦନକାନନ ପରେ ଏହା ରାଜ୍ୟର ଦ୍ୱିତୀୟ ଚିଡ଼ିଆଖାନା ହେବ ବୋଲି ଜଣାପଡ଼ିଛି। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।